ସାଇ ସୁମନ ରାଉଳ, ସଭାପତି ଅଛି ଛତ୍ରପତି ସେନା ଭଦ୍ରକ ପରିବାରର ଏବଂ ଶିବାଜୀ ସ୍ପୋର୍ଟିଂ କ୍ରିକେଟ ଟିମ୍ର କ୍ୟାପ୍ଟେନ୍। ସାମ୍ବାଦିକ ସମ୍ମିଳନୀ ଆମେ ଡାକିଥିଲୁ, କାରଣ ଭଦ୍ରକ ଏକ ଭାଇଚାରାର ସହର ରୂପେ ସାରା ବିଶ୍ୱରେ ମାନେ ପ୍ରଚାର ପ୍ରସାର ମଧ୍ୟ ହେଉଛି। ଏହି ମଧ୍ୟରେ କ୍ରୀଡ଼ାକୁ ଆମେ ପ୍ରାଧାନ୍ୟ ଦେବା କେଉଁଭଳି ଭାବରେ ଏବଂ ଯୁବପିଢ଼ିମାନେ କେଉଁଭଳି ଭାବରେ ଏ କ୍ରୀଡ଼ାକୁ ତାଙ୍କର ନିଜର ପେଶା ମନେ କରି ଆଗ୍ରହରେ ଖେଳକୁ ଆଗକୁ ଖେଳିପାରିବେ କ୍ରିକେଟ ଟେନିସ୍ ବଲ୍ ମାଧ୍ୟମରେ। ତ ଆମେ ଏହି ପରିପ୍ରେକ୍ଷୀରେ ଚରମ୍ପାରେ ଏକ ଶିବାଜୀ ସ୍ପୋର୍ଟିଂ ବା ଶିବାଜୀ ୱାରିଅର୍ସ କ୍ରିକେଟ କ୍ଲବ ଏକ ଆଜି ଶୁଭ ଉଦ୍ଘାଟନ କଲୁ, ଯାହାକି ସାମ୍ବାଦିକ ଭାଇ ଭଉଣୀଙ୍କ ଗହଣରେ। ତ ଏଥିରେ ସମସ୍ତଙ୍କ ସହଯୋଗ ମଧ୍ୟ ରହିଥିଲା। ଭଦ୍ରକର ବରିଷ୍ଠ ନାଗରିକ, ବରିଷ୍ଠ ସାମ୍ବାଦିକ ଏବଂ ଉଚ୍ଚକୋଟୀର ବ୍ୟକ୍ତିବିଶେଷ ମାନେ ଆମକୁ ସାହାଯ୍ୟ ସହଯୋଗ କରିଥିଲେ ଏବଂ ସାଇ ପ୍ରସାଦ ମେମୋରିଆଲ ଟ୍ରଷ୍ଟରେ ଆମକୁ ସବୁ ପ୍ରକାର ସୁବିଧା ମଧ୍ୟ ମିଳିଛି। ତ ଆମେ ସମସ୍ତେ ଯୁବବର୍ଗ ଆମେ ସଂକଳ୍ପ ନେବୁ ଆଜିଠୁ ଯେ କ୍ରୀଡ଼ାକୁ ଏକ ଆମେ ଏପରି ଭାବରେ ଚୟନ କରିବୁ ଆମ ମାନସିକରେ, ତ ଆଗାମୀ ଦିନରେ ଯୁବପିଢ଼ିମାନେ ଯେଭଳି ଆମକୁ ଉଦାହରଣ ସୃଷ୍ଟି ହେବେ, ଖେଳ ପ୍ରତି ଆଗ୍ରହ କରିପାରିବେ। ତ ସେଇ ପ୍ରତି ଆମେ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରିଥିଲୁ ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି, ଟିମ୍ ମେମ୍ବର୍ସ, ସେମାନେ ଆମ ସହିତ ଅଛନ୍ତି ବି ମଧ୍ୟ। ତ ଆମେ ଏହି ମଧ୍ୟରେ ହୋଟେଲ ମୁନଲାଇଟ୍ ଚରମ୍ପାରେ ଆଜି ଟିମ୍ଟି ଇନାଗୁରେସନ୍ କରିଥିଲୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଜଣାଇ ଦେବା ପାଇଁ ଚାହୁଁଛି ଯେ ଭଦ୍ରକ ଚରମ୍ପାରେ ବିଭିନ୍ନ ସ୍ଥାନରେ କ୍ରିକେଟ କ୍ଲବ ବାହାରିଛି ମଧ୍ୟ। ଆଗାମୀ ଦିନରେ ଡ୍ୟୁଜ୍ ବଲ୍ କ୍ରିକେଟ ହଉ କି ଟେନିସ୍ ବଲ୍ କ୍ରିକେଟ ହଉ, କିନ୍ତୁ ଏହି ପରିପ୍ରେକ୍ଷୀରେ ଆମ କ୍ରିକେଟ ଟିମ୍ଟି ସାଧାରଣତଃ ଭଦ୍ରକ ବାହାରୁ ଆମର ପ୍ଲେୟାର ମାନେ ଖେଳୁଛନ୍ତି, ଯେଉଁଟାକି ଅନୁଗୁଳରୁ ଖେଳୁଛନ୍ତି, ଭୁବନେଶ୍ୱରରୁ ଖେଳୁଛନ୍ତି, ଇଭେନ୍ ଆପଣଙ୍କର କାଲକାଟାରୁ ବି ମଧ୍ୟ ପ୍ଲେୟାର ଆସୁଛନ୍ତି ଖେଳିବା ପାଇଁ। ତ ସମସ୍ତଙ୍କ ସହଯୋଗ ରହିଛି। ଆଉ ପ୍ରଶିକ୍ଷଣ ଯେଉଁ ଜିନିଷ ଆପଣ କହିଲେ, ପ୍ରଶିକ୍ଷଣ ପାଇଁ ଆମର ଜଣେ ଏବେ ଆମେ ଜଣଙ୍କ ମାଧ୍ୟମରେ ଖେଳ ଶିଖୁଛୁ। କିନ୍ତୁ ପ୍ରଶାସନ ନିକଟରେ ବି ମଧ୍ୟ ଗୋଟେ ଜିନିଷ ଆମେ ଉପସ୍ଥାପନ କରିବୁ, ଗୋଟେ ବାର୍ତ୍ତା ଯେ ଆମକୁ ଯଦି କ୍ରୀଡ଼ା କ୍ଷେତ୍ରରେ ଯଦି ଆମକୁ କୌଣସି ସାହାଯ୍ୟ ସହଯୋଗ କରିହେବ, ତ ନିଶ୍ଚିନ୍ତ ଭାବରେ ଭଦ୍ରକକୁ କ୍ରୀଡ଼ାରେ ଆମେ ସବୁବେଳେ ଆଗକୁ ନେବା ପାଇଁ ପ୍ରୟାସ ଜାରି ରଖିବୁ।